ଥାନାରେ ଆର ସପ୍ତାହରେ ଲେଖାପଢ଼ା ହେଇଥିଲା। ଝିଅ ଆମର ଭୋଇ ବାବୁ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ଦେହ ଭଲ ଲାଗୁନି, ଦେହ ଭଲ ଲାଗୁନି, ଦେହ ଭଲ ଲାଗୁନି ବୋଲେ କ'ଣ ଲେଖିକିରି ଦେଇଦେବ? ନ ଲେଖିକି ଦେବ, ତମେ ଆଇନର ଆଶ୍ରୟ ନିଅ। ଏବେ ଗୋଟେ ପୁଅକୁ ଯଦି ବାହା ହେଇଯାଅ, ବାହା ହେଇଯାଅ ହେଲେ 498 କେସ୍ଟା ଗୋଟେ ଦେବ। ଆଉ ଯଦି ଦେଇଥିଲେ ଆଜ୍ଞା, ଏଇଟା ମନେ ରଖନ୍ତୁ, ଯେଉଁଦିନ ଝିଅକୁ ଧରିକି ଯାଇଛନ୍ତି, ଥାନାରେ ଗୋଟେ ଅଭିଯୋଗ ଦେଇକି ଯାଇଥିଲେ। ସେ ଯେଉଁ ଲେଖିକି ଯାଇଥିଲେ, ସେଇଥିରେ ସେ ଝିଅ କ'ଣ ଲେଖିଦେବା କଥା, ମୋ ଛୁଆର ନଷ୍ଟ କରିଦେଇଥିଲେ କି ଅମୁକ କରିଥିଲେ କି ସମୁକ କରିଥିଲେ। ସେତେବେଳକୁ କୁଆଡ଼େ ଯାଇଥିଲା? ପୁଅକୁ ସବୁ କ୍ଷେତ୍ରରେ ହରେଇ ବୋଲି ହେବନି। ଭଗବାନ ଉପରବାଲା ଗୋଟେ ଅଛି। ସେ କପି ହେଲେ ମଧ୍ୟ ଆମେ ତଦନ୍ତ କରି ମାଗିବୁ। ଥାନାରେ ସପ୍ତାହ ଯେଉଁ ଆଗରୁ ତାଙ୍କେ ଯେଉଁ 4 ମାସ ତଳେ ଯେଉଁ ଲେଖିକି ଦେଇଥିଲେ, କ'ଣ ବୋଲି ଲେଖି ଦେଇଛି? ସେ ଝିଅ ଲେଖି ଦେଇଛି, ଏଇଟା କମ୍ପ୍ରମାଇଜ୍ ହେଇଯାଇଥିଲା। ସେତେବେଳକୁ କାହିଁକି ଦେଲାନି ପୁଅ ପାଇଁ? ଗର୍ଭ ସେ ଯେତେବେଳେ ଅଛି ନଷ୍ଟ କରିଦେଇଛି। ଖାଲି ପୁଅମାନେ ଆଗେ ଖାଲି ହଇରାଣ ହେବେ କି ଆଜ୍ଞା? ପୁଅମାନଙ୍କ ପାଇଁ ହେଲେ ଆଇନ ଅଛି। କିଏ ସିନା କେଉଁ ଆଇନ ନ କରୁ, ମୁଁ ମାତ୍ର ଆଇନ କାଢ଼ିବି ଆଜ୍ଞା, ଖୋଜି ଖୋଳି ତାଡ଼ିକିରି ସବୁ ତଥ୍ୟ କାଢ଼ିବି, ଆପଣଙ୍କୁ ଜଣେଇବି।
ପୁଅମାନଙ୍କ ପାଇଁ କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
କାହିଁକି ହେବନି ଆଜ୍ଞା? କ'ଣ ପାଇଁ ହେବନି? ଏବେ ସତ୍ୟରେ ଜୟ ଅଛି। ଗର୍ଭ ତାର ନଷ୍ଟ କରିଦେଇଛନ୍ତି। ନଷ୍ଟ କରିଦେଇକି ତମେ କେସ୍ ତ ଦେଉନାହାନ୍ତି, 498 କେସ୍ ଦେବ, ଥାନାରୁ ଯିବ, କ'ଣ ଅସୁବିଧା ଅଛି? ତମେ ଏତେ ବଡ଼ ଭ୍ରୂଣ ହତ୍ୟା କରୁଛ, ଭ୍ରୂଣ ହତ୍ୟା। ଗୋଟେ ସଂସାରକୁ ନ ଆସୁଣୁ ଆଜିକି 8 ମାସ ହେଇଥାନ୍ତା, ଛୁଆଟାକୁ ମାରିଦେଇଛି। ତାଠୁ ଆଉ ଅଧିକ କ'ଣ ଆଜ୍ଞା ଶିଶୁ ହତ୍ୟା?